ଆପଣଙ୍କ ଅଦାଲତରେ ଫ୍ୟାସନ ଡିଜାଇନର ରିତୁ ବେରିଙ୍କ ଉପରେ ଆରୋପ ଅଛି, ଯିଏ ସମସ୍ତଙ୍କ ସାଙ୍ଗରେ ଲଢ଼େଇ କରିଥାନ୍ତି।
ଏବେ ଦେଖନ୍ତୁ, ଏତେ ସମୟ ହେଲା ମୁଁ ଦେଖୁଛି ଯେ ଆପଣ ଏଇଠି ବି ଝଗଡ଼ା କରୁଛନ୍ତି।
ଯଦି ମୁଁ ଏଇଠି ଆପଣଙ୍କ ସହ ଫାଇଟ୍ କରିବିନି, ତ ଆପଣ ମୋତେ ଶେଷ କରିକି ଘରକୁ ପଠେଇବେ।
ସତ କଥା ଏହା ଯେ ଯେତିକି ବି ଫ୍ୟାସନ ଡିଜାଇନର ଅଛନ୍ତି, ସେ ସମସ୍ତେ ଆପଣଙ୍କ ବିରୁଦ୍ଧରେ ଅଛନ୍ତି। ରିତୁ ବେରି ଗୋଟିଏ ପଟେ ଆଉ ବାକି ଫ୍ୟାସନ ଡିଜାଇନର ଗୋଟିଏ ପଟେ।
ନାଇଁ, ମତେ ତ ଲାଗୁନି ଯେ ଏସବୁ ଠିକ୍ ବୋଲି, କାହିଁକି ନା ସମସ୍ତେ ମୋର ସାଙ୍ଗ, ସମସ୍ତେ ମୋତେ ମୋଟିଭ୍ କରନ୍ତି, ସମସ୍ତେ ମୋତେ ଇଭେଣ୍ଟସରେ ଇନଭାଇଟ୍ କରନ୍ତି। ଯେବେ ମୁଁ ସେମାନଙ୍କ ସହ ଦେଖା ହୁଏ, ମୋତେ ବହୁତ ଭଲରେ କଥା ହୁଅନ୍ତି, ହଗ୍ କରନ୍ତି, ମୋତେ କିସ୍ କରନ୍ତି। I don't think that's true.
କିନ୍ତୁ ଆପଣଙ୍କ ପିଠି ପଛପଟେ ସମସ୍ତେ କହୁଛନ୍ତି ଯେ ୟା ଭିତରେ ଟ୍ୟାଲେଣ୍ଟ ନାହିଁ, କେଜାଣି କିପରି ସକ୍ସେସଫୁଲ ହେଇଯାଉଛି।
ବୋଧେ ସେମାନେ ସତ କୁହନ୍ତି। ମୁଁ ବି ଏବେ ମୁଁ କ'ଣ କହିପାରିବି? ସେ ତ ସେମାନେ କୁହନ୍ତି, ତ ଆପଣ ସେମାନଙ୍କୁ ପଚାରନ୍ତୁ। But obviously they are so talented, ଆଉ ମୁଁ ସେମାନଙ୍କ ସହ ବିଲକୁଲ ବି ମ୍ୟାଚ୍ ଅପ୍ କରିପାରିବିନି।
ତାଙ୍କର ଏହା ବି କହିବା କଥା ଯେ ରିତୁ ବେରିର କୌଣସି ଷ୍ଟାଇଲ ନାହିଁ। ଜଣେ ତରୁଣ ତେହଲାନୀଙ୍କ ଗୋଟେ ଷ୍ଟାଇଲ ଅଛି, ସେ ରିତୁ କୁମାରଙ୍କ ଗୋଟେ ଷ୍ଟାଇଲ ଅଛି, କିନ୍ତୁ କିଏ ରିତୁ ବେରିଙ୍କ କପଡ଼ା ପିନ୍ଧିବା ଦେଖାଯାଉନି, ଏପରି ସେମାନଙ୍କୁ ଲାଗୁନି।
ନାଇଁ, ସେମାନେ ଏକଦମ ଠିକ୍ କହୁଛନ୍ତି, କାହିଁକି ନା ସେମାନଙ୍କର ଷ୍ଟାଇଲ୍ ଏମିତି ଏତେ ଷ୍ଟ୍ରଙ୍ଗ, ଏମିତି ବହୁତ ସୁନ୍ଦର କି ମୋର ଷ୍ଟାଇଲ୍ ଏକଦମ ଓବ୍ଲିଭିୟସ୍ ହେଇଯାଇଥାଏ, କାହାକୁ ଦେଖା ହିଁ ଯାଏନି। ବଟ୍ ମୁଁ ସେଇଆ କରେ ଯାହା ମୋତେ ଠିକ୍ ଲାଗେ, and I really don't know ମୋତେ କ'ଣ କରିବାର ଅଛି। ଆଉ ମୋତେ ସେମାନଙ୍କଠୁ କିଛି ଶିଖିବାର ବି ଅଛି। ଯଦି ସେମାନଙ୍କ ପାଖରେ କିଛି ଟାଇମ୍ ଥାଏ, ତାହେଲେ ସେମାନେ ମୋତେ ହେଲ୍ପ କରନ୍ତୁ ଡୁ ବେଟର୍। ବଟ୍ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେମାନେ ମୋତେ ତଳକୁ ପକାଇବାକୁ ଚେଷ୍ଟା କରନ୍ତୁ ଆଉ ମୋ ବିଷୟରେ ଯାହା କିଛି ବି କହୁଛନ୍ତି କହିବାକୁ ଦିଅନ୍ତୁ, କାହିଁକିନା ସେଥିରେ ମୋତେ ସାହସ ମିଳୁଛି କି ମୁଁ କିଛି ଭଲ କରିବି।
କିନ୍ତୁ ଆପଣଙ୍କ ବିଷୟରେ ସବୁଠୁ ବଡ଼ କଥା ଯାହା କୁହାଯାଉଛି ତାହା ଏହା ଯେ ରିତୁ ବେରିଙ୍କର ଡିଜାଇନ କରାଯାଇଥିବା କପଡ଼ା ସିଏ ନିଜେ ପିନ୍ଧୁଛନ୍ତି, ଆଉ କିଏ ପିନ୍ଧିଥିବାର ଦେଖାଯାଉନି।
ୱେଲ୍, ସେମାନଙ୍କୁ ଯେବେ ନେକ୍ସଟ ଟାଇମ୍ ମୁଁ କୌଣସି ପାର୍ଟିରେ ଯିବି, ତାହେଲେ ମୁଁ ସେମାନଙ୍କୁ ପ୍ରଥମେ ମୋତେ ଜଣାପଡ଼ିବା ଦରକାର ଯେ କିଏ କହୁଛି। ତାପରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିପାରିବି ଯେ ମୋର ଯିଏ ବି କ୍ଲାଏଣ୍ଟସ୍ ଅଛନ୍ତି ଆଉ ଯେଉଁ ଯିଏ ବି ମୋର କପଡ଼ା ପିନ୍ଧୁଛନ୍ତି, ସେ ଯେ ମୋତେ ଗୋଟେ ପଏଣ୍ଟ ମିଳିବ କହିବାକୁ ଯେ this lady is wearing my clothes. But 15 ବର୍ଷ ମୁଁ କିଛି ନ କରିକି ନିଜ ଡ୍ରେସ୍ ପିନ୍ଧିକି ଏଇ ଯାଏଁ ପହଞ୍ଚି ପାରିବିନି ନା।
କୌଣସି ନା କୌଣସି କାରଣରୁ ସବୁ ଲୋକ, ବାକି ଫ୍ୟାସନ ଡିଜାଇନର୍ସ ଆପଣଙ୍କ ଉପରେ ରାଗିଥାଉଛନ୍ତି।
ମୁଁ ଶୁଣିପାରୁଛି ଯେମିତି ଆପଣ କହୁଛନ୍ତି, ହେଲେ ମୋ ଆଗରେ ତ ସେମିତି କେହି ରାଗ ଦେଖାନ୍ତିନି। ଆଉ ଯଦି ସେମାନେ ରାଗୁଛନ୍ତି, ତାହେଲେ ମୁଁ କିଛି ତ ଠିକ୍ କରୁଛି କି ମୁଁ ଟିକେ ଅନକମ୍ଫର୍ଟେବୁଲ୍ ନହେଲେ ଅନହ୍ୟାପି କରଉଛି। ହେଲେ ମୋର ଇଣ୍ଟେନସନ୍ ସବୁବେଳେ ଭଲ କରିବାର ଅଛି, ସେମାନଙ୍କୁ ନିଚା ଦେଖେଇବାର ନାହିଁ।
କିନ୍ତୁ କେବଳ ଏଠିକାର କଥା ନୁହେଁ, ଯେବେ ଆପଣ ପ୍ୟାରିସ ଯାଇଥିଲେ ବହୁତ ହଇଚଇ ହେଇଥିଲା। ପ୍ୟାରିସରେ ହାଉସ୍ ସେରରରୁ ଆପଣ ଆସୋସିଏଟ୍ ହେଲେ, ଆଉ ପୁଣି ସେଠାରୁ ବି ଛୁଟି ହେଲା, ସେଠାରୁ ବି ଲଢ଼ି ଆପଣ ଫେରି ଆସିଗଲେ।
ସେଇଟା ସେରାର ଗୋଟେ ବିଗ୍ ଫ୍ୟାସନ୍ ହାଉସ୍ ଆଣ୍ଡ ମୁଁ ଆକ୍ଚୁଆଲି ଫାଇଟ୍ କରିନଥିଲି, ହେଲେ ମୁଁ ସେଇଟା କଲି ଯେଉଁଟା ମୋର ଇଚ୍ଛା ହେଲା। ଯେଉଁଟା ପ୍ରଥମ ଦୋଷ ଆପଣ ମୋ ଉପରେ ଲଗେଇଲେ ଯେ ଷ୍ଟବନ୍, I think ସେଇଟା ଆକ୍ଚୁଆଲି ସତରେ ମୁଁ ଏଇଆ ହେଇକି ହିଁ ଜନ୍ମ ହେଇଛି। But I have contract with Sherer, ଯେଉଁଠିକି ମୋତେ କିଛି ଜିନିଷ ଥିଲା ଯେଉଁଟା ମୁଁ କରୁଥିଲି, ଯେମିତିକି ବର୍ଷକୁ ଯେଉଁଟା ଦୁଇଥର ଫ୍ୟାସନ୍ ଶୋ ହେଇଥାଏ, ମୁଁ ଇଣ୍ଡିଆ ଏଭ୍ରି ମନ୍ଥସ୍କୁ ଆସୁଥିଲି। ମୋର ଗୋଟେ ବହୁତ ବଡ଼ ଟିମ୍ ଥିଲା ଆଉ ମାନେ ପର୍ଟିକୁଲାର ସେମାନଙ୍କର ଗୋଟେ we ଥିଲା ଆଉ ପର୍ଟିକୁଲାର ଷ୍ଟାଇଲ୍ ଥିଲା ଯେଉଁଟାକି ଫଲୋ କରୁଥିଲି ଟୁ ଡିଜାଇନ୍ କ୍ଲୋଥ୍। ଆକ୍ଚୁଆଲି ଆମେ ଭଲ କରିଥିଲୁ ଫାଷ୍ଟ ବର୍ଷରେ ଆଣ୍ଡ ଓନର୍ ଡିସାଇଡ଼୍ କଲେ ଯେ ହାଉସ୍କୁ ସେଲ୍ କରିବେ। ଆଉ ସେଇଟା ସବୁବେଳେ ହେଇଥାଏ ପ୍ୟାରିସରେ ଯେ ଫ୍ୟାସନ୍ ହାଉସ୍କୁ ବିକ୍ରି କରାଯାଏ, ଗୋଟେ ମ୍ୟାନେଜମେଣ୍ଟରୁ ଆଉ ଗୋଟେ ମ୍ୟାନେଜମେଣ୍ଟକୁ ଯାଇଥାଏ, ଡିଜାଇନର ଚେଞ୍ଜ ହେଇଥାନ୍ତି। ତ ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ଥିଲା ଯେ not me but the owner ଇଚ୍ଛା କଲେ ଯେ କମ୍ପାନୀ ସେଲ୍ କରିବା ପାଇଁ for a lot of money. ଯେତେବେଳେ ସିଏ ଆସିଲେ, ସିଏ ଭାରି ବିଜନେସ୍ ମାଇଣ୍ଡେଡ଼ ଥିଲେ। ସେ ଚିନ୍ତା କଲେ ଯେ ଏବେ ଆମେ ଦୁଇଟା ଫ୍ୟାସନ୍ ଶୋ କରିବାନି, କେବଳ କପଡ଼ା ବନେଇବା ଆଉ ର୍ୟାକ୍ରେ ବିକ୍ରି କରିବା। ରିତୁ ବେରିକୁ ବାରମ୍ବାର ଇଣ୍ଡିଆକୁ ପଠାଇ ପାରିବାନି, କାହିଁକି ନା ବହୁତ ଏକ୍ସପେନ୍ସିଭ୍ ଏଇଟା। ଆଉ କପଡ଼ା ଟିକେ ଆମେ ଏଜେଡ଼ ସ୍ତ୍ରୀ ଲୋକମାନଙ୍କ ପାଇଁ ବନେଇବା, କାହିଁକି ନା ସେମାନଙ୍କ ପାଖରେ ପଇସା ଥିବ କିଣିବା ପାଇଁ। ତ ସେଇଟା ନ୍ୟାଚୁରାଲ୍ ଥିଙ୍ଗ କି ଠିକ୍ ଅଛି, ପ୍ୟାରିସରେ ଏତେ ପ୍ରେଷ୍ଟିଜିୟସ୍ ହାଉସ୍ରେ ମୁଁ କାମ କରୁଛି, ତ ଏମାନଙ୍କୁ କରିବାକୁ ଦିଅ ଯାହା କରିବାର ଅଛି, ମୋ କାମ ତ ଚାଲିବ। I need to come back India every month, I need to be home. ଆଉ ମୋର ପର୍ସନାଲି ଯାହା ପାଇଁକି ଇଚ୍ଛା ଅଛି, ମୁଁ ତାଙ୍କ ପାଇଁକି ଡିଜାଇନ୍ କରିପାରିବି dress. I want to have fashion show. ଆଉ ମୁଁ ଚାହୁଁନି ଯେ ମୋର କପଡ଼ା କେବଳ ଯାଇ କୌଣସି ଦୋକାନ ଭିତରେ ଲିମିଟ୍ ହେଇ ରହୁ।
So I told them that I am sorry, but ମୁଁ ଏଇ ସର୍କମଷ୍ଟାନ୍ସରେ କାମ କରିପାରିବିନି। ସୋ I think ମୁଁ ଆକ୍ଚୁଆଲି ପ୍ୟାସନେଟ୍ ମୋର କାମକୁ ନେଇକି ଆଉ ମୋତେ ଯାହା ଦରକାର ମୁଁ ସେଇଟା କରିବି।
ଏହା ବି ସତ କଥା ଯେ ଯେଉଁ ନୂଆ ଝଗଡ଼ା ଆପଣ ଆରମ୍ଭ କରିଥିଲେ, ଦୁଇଟି ଫ୍ୟାସନ୍ ୱିକ୍ ହେବାକୁ ଯାଉଛି। ଗୋଟିଏ ଲେକ୍ମିର ଫ୍ୟାସନ୍ ୱିକ୍ ଅଛି, ଆଉ ଗୋଟେ ଏଫ୍ଡିସିଆଇର ଫ୍ୟାସନ୍ ୱିକ୍ ଅଛି। ଆପଣ କହିଲେ ଯେ ମୁଁ ଏଫ୍ଡିସିଆଇର ଫ୍ୟାସନ୍ ୱିକ୍ରେ ଭାଗ ନେବିନି।
ଆକ୍ଚୁଆଲି ମୁଁ ଏତେ ଲଢ଼େଇ କରେନି ଆଉ ମୁଁ କୌଣସି ବି ଲଢ଼େଇ ଆରମ୍ଭ କରିନଥିଲି। ସମସ୍ତଙ୍କର ନିଜ ନିଜର ଷ୍ଟ୍ରଙ୍ଗ ପଏଣ୍ଟ ଅଛି ଆଉ ମୁଁ ରେସ୍ପେକ୍ଟ କରୁଛି କି ସେମାନେ ଭଲ କାମ କରନ୍ତୁ for promoting fashion. I took part in the first fashion week. Lakme fashion promote କରୁଛି ୟଙ୍ଗ ଗର୍ଲସମାନଙ୍କୁ ନେଇ, ଯିଏ ନୂଆ ଇନ୍ସପାୟାରିଂ ଡିଜାଇନର ଅଛନ୍ତି, ଯାହାଙ୍କୁ ଡିଜାଇନର ବନିବାର ଅଛି, ସେମାନେ ଆସନ୍ତି ଆମ ପାଖକୁ କି ସପୋର୍ଟ କରିବା ପାଇଁ କି ଆଉ ତାଙ୍କୁ ମିଶାଇକି ମୋର ଆହୁରି ଷ୍ଟ୍ରେନ୍ଥ ବି ବଢ଼ିଯାଏ। ଆଉ ମୋତେ ଲାଗୁଛି ଯଦି ମୁଁ କାହାକୁ ହେଲ୍ପ କରିପାରିଲି, that's for I am doing here.
ଜନତାଙ୍କୁ ପଚାରିବା, ଲୋକେ ଯଦି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ହଁ ଆଜ୍ଞା, ଏଇଠି ସେକେଣ୍ଡ ରୋରେ।
ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ କେବେ ଚେଷ୍ଟା କରିଛନ୍ତି କି ଇଣ୍ଡିଆ ଶାଢ଼ୀକୁ ପ୍ରମୋସନ୍ କରିବା ପାଇଁ ଇନ୍ ଇଣ୍ଟରନ୍ୟାସନାଲ ଫ୍ୟାସନ୍ ଶୋରେ?
ଆବସଲ୍ୟୁଟଲି। ଇନଫ୍ୟାକ୍ଟ ମୋର ଫାଷ୍ଟ ଫ୍ୟାସନ୍ ଶୋ ଯେଉଁଟାକି ମୁଁ କରିଥିଲି ପ୍ୟାରିସରେ, ନହେଲେ ଯେଉଁଠି ବି, is always very very Indian and very traditional. ଆଉ ମୋତେ ଲାଗେ ଯେ Indian sarees are very beautiful in the world, not just in India, but କୌଣସି ବି ସ୍ତ୍ରୀ ଲୋକ ଶାଢ଼ୀରେ ହିଁ ବେଶୀ ସୁନ୍ଦର ଲାଗନ୍ତି। ତ ମୁଁ ସବୁବେଳେ ଚେଷ୍ଟା କରିଛି ଆଉ ସବୁବେଳେ ମୋର ଏଇଟା ଚେଷ୍ଟା ରହିବ ଯେ ଫ୍ୟାସନ୍ ୱାର୍ଲଡ ଆଉ ମୁଁ ଏସବୁ ନିହାତି କଣ୍ଟିନ୍ୟୁ ରଖିବି।
I am glad.
Thank you.
ଏହା ସତ କଥା ଯେ ଆପଣ ଯେଉଁ ପ୍ରକାରର କପଡ଼ା ଡିଜାଇନ୍ କଲେ, ସେଇ କପଡ଼ାରେ ଏହି ପ୍ରକାରର ଲେହେଙ୍ଗା ଥିଲା ଯାହାର ୱେଟ୍ ଏତେ ହେଉଥିଲା ଯେ ତାକୁ ପିନ୍ଧି ଚାଲିବା ମୁସ୍କିଲ ହୁଏ।
ହଁ, କେବେ କେବେ, but lots of women wanted to like queens. ଆଉ ଆପଣ ତ ଜାଣିଥିବେ ଯେ କୁଇନ୍ ମାନେ କେମିତି ନିଜକୁ ଡ୍ରେସଅପ୍ କରନ୍ତି ଆଉ ସେମାନଙ୍କୁ ଏଇ ଫ୍ୟାସନ୍ ବି ଭଲ ଲାଗେ।
ରିତୁଜି, ଜେନେରାଲ ପରସେପସନ୍ ଏଇଆ ଯେ କି ଯୋଉ ଡିଜାଇନ୍ କ୍ଲୋଥ୍ ଥାଏ, ଏଇଟା କେବଳ ଅପର ଷ୍ଟାଟସ୍ ସୋସାଇଟି ପାଇଁ, ମିଡିଲ୍ କ୍ଲାସ୍ ମାନଙ୍କ ପାଇଁ ବି ଏହା ନୁହେଁ। ଆଉ ସାଧାରଣ ଲୋକଙ୍କ କଥା ବି ଛାଡ଼ନ୍ତୁ। କ'ଣ ଏ ପରସେପସନ୍ ଠିକ୍? ତ ଯଦି ହଁ, ତାହେଲେ କାହିଁକି?
ଯେତେବେଳେ ଫ୍ୟାସନ୍ ଡିଜାଇନ୍ ଆରମ୍ଭ ହେଇଥିଲା ତ ଏଇଟା ସେତେବେଳେ ଠିକ୍ ଥିଲା, କାହିଁକି ନା ବହୁତ ଗୁଡ଼ିଏ ଡିଜାଇନର ଯେମିତିକି ଫ୍ୟାସନ୍ ଶୋ ଦେଖାନ୍ତି ଆଉ ଜିନିଷ କରନ୍ତି, ଏଇଟା ବେସିକାଲି ଆଟ୍ରାକ୍ଟ your attention. ଯଦି ଆମେ ନର୍ମାଲି ପ୍ଲେନ୍ ସାର୍ଟ ଆଉ ପ୍ୟାଣ୍ଟରେ ଲୋକମାନଙ୍କୁ ଏମିତି ମଡେଲ୍ସମାନଙ୍କୁ କ୍ୟାଟୱାକ୍ କରିବା ପାଇଁ ପଠେଇବା, ତାହେଲେ କେହି ବି ଦେଖିବେନି ଆଉ କହିବେ ତ ଇଏ ତ ଆକ୍ଚୁଆଲି କିଛି ଭ୍ୟାଲ୍ୟୁ ନାହିଁ। ସୋ ପ୍ରଥମେ ଚିନ୍ତା ଆସିଲା ଯେ ଲୋକମାନେ ଦେଖନ୍ତୁ ଯେ ଫ୍ୟାସନ୍ ମୁଭମେଣ୍ଟ କେମିତି ହେଉଛି ଆଉ କୁହନ୍ତୁ, ଆଉ ତାପରେ କୁହନ୍ତୁ ଯେ ଆରେ, ଇଏ କ'ଣ ପିନ୍ଧିଛି, ଏ ତ ବହୁତ ୟୁନିକ୍ ଲାଗୁଛି। ଆଉ କି ବହୁତ ଜଣ ଆଫୋର୍ଡେବଲ୍ କରିପାରିବେନି, ବଟ୍ ଆପଣ ଯଦି ମୋର ଷ୍ଟୋରକୁ ଆସିବେ, ଆପଣ ଦେଖିପାରିବେ ଯେ ବହୁତ ବହୁତ ଗୁଡ଼ିଏ କ୍ଲଥ୍ସ ଅଛି ଯେଉଁଠି ଆପଣ କିଛି ନା କିଛି ନିଶ୍ଚୟ ଆଫୋର୍ଡ କରିପାରିବେ, ଆପଣ ଆରାମସେ କିଣିପାରିବେ।
ମୁଁ ଦେଖୁଛି ଆପଣ ସବୁ ସମୟରେ କିଛି ନା କିଛି ବିକିବାକୁ ଚେଷ୍ଟା କରୁଛନ୍ତି।
ଆଉ
ପ୍ରଥମେ ବହି ଆଉ ଏବେ କପଡ଼ା।
ଚେଷ୍ଟା, ଏଇଟା ହିଁ ତ ବିଜନେସ୍, ଏଇଟା ହିଁ ତ, ଆଉ କ'ଣ କରିପାରିବା? I am inviting him.